ତୁମର ସବୁ ପଇସା ଅଛି ନା? ଦେଖ, ଏ ସବୁ ପଇସା ପାଇଲ ତୁମେ।
ବସ୍ତୁବାଦୀ ଦୁନିଆ ଭିତରେ ଏବେ ବି କୋଉଠି ନା କୋଉଠି ବଞ୍ଚି ରହିଛି ମାନବିକତା। ଆମ ଭିତରେ ବଞ୍ଚି ରହିଛନ୍ତି ଅନେକ ଭଲ ମଣିଷ। ଏମିତି ଜଣେ ଭଲ ମଣିଷ ବଲାଙ୍ଗୀରର ଦେବାଶିଷ ମିଶ୍ର। ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପୁଇନ୍ତଳା ବ୍ଲକ ବିହିବନ୍ଧ ଗାଁର ନନ୍ଦଲାଲକୁ ତାଙ୍କ ପରିବାର ଲୋକେ ଚିକିତ୍ସା ପାଇଁ ଆଣିଥିଲେ। ମେଡିକାଲରେ ବାପାଙ୍କ ଆଡମିସନ କରିବା ଭିତରେ ନନ୍ଦଲାଲଙ୍କ ଝିଅ ପାଖରେ ରଖିଥିବା ପର୍ସଟିକୁ କୋଉଠି ପକାଇ ଦେଇଥିଲେ। ପର୍ସ ଭିତରେ ଥିଲା 5,500 ଟଙ୍କା ଓ ସୁନା ମୁଦି। ପର୍ସ ହଜାଇବା ପରେ ଚାରିଆଡ଼େ ଖୋଜିଥିଲେ ବି କୋଉଠି ନ ପାଇ ରାତି ସାରା ଚିନ୍ତାରେ ଥିଲେ। ଅନ୍ୟପଟେ ପର୍ସଟିକୁ ପାଇଥିଲେ ହସ୍ପିଟାଲର ଲ୍ୟାବ୍ ଟେକ୍ନିସିଆନ ଦେବାଶିଷ ମିଶ୍ର। ସେ ପର୍ସ ପାଇବା ପରେ ପର୍ସ ଫେରାଇବା ପାଇଁ ଚେଷ୍ଟା କରୁଥିଲେ। ଶେଷରେ ପର୍ସ ଖୋଜୁଥିବା ନନ୍ଦଲାଲଙ୍କ ଝିଅକୁ ଠାବ କରି ସେ ପର୍ସ ଫେରାଇଥିଲେ। ଦେବାଶିଷଙ୍କ ଏହି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଏକ ଭଲ ଉଦାହରଣ। ଲୋଇସିଆରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।